ସେପଟେ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଶ୍ରେୟସ ଆୟର ହେଲେ ଅଧିନାୟକ। ସଞ୍ଜୁ ସାମସନ ଟିମ୍ରୁ ଆଉଟ୍ ହୋଇଛନ୍ତି। ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ସୁଯୋଗ। ଦଳକୁ ଫେରିଲେ ମ୍ୟାଚ୍ ଫିନିସର ରିଙ୍କୁ ସିଂ। ମୟଙ୍କ ଯାଦବ ଏବଂ ପ୍ରଭସିମରନଙ୍କ ଭଳି ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି। ଆସନ୍ତା ଜୁଲାଇ ମାସରେ ଭାରତୀୟ କ୍ରିକେଟ ଦଳ ଜିମ୍ବାୱେ ଗସ୍ତରେ ଯିବ। ସେଠାରେ ଦୁଇ ଦେଶ ମଧ୍ୟରେ ତିନିଟିକିଆ ଟି-20 ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ 23 ଜୁଲାଇରେ, ଦ୍ୱିତୀୟ ମ୍ୟାଚ୍ 25 ଜୁଲାଇରେ, ତୃତୀୟ ଟି-20 ଜୁଲାଇ 26ରେ ହେବ। ଦଳର କମାଣ୍ଡ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କ ହାତରେ ରହିଥିବା ବେଳେ ତିଲକ ବର୍ମାଙ୍କୁ ଉପ-ଅଧିନାୟକ ଦାୟିତ୍ୱ ମିଳିଛି। ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ କ୍ରମାଗତ ତୃତୀୟ ଗସ୍ତ ପାଇଁ ଟିମ୍ ଇଣ୍ଡିଆରେ ନିଜ ସ୍ଥାନ ପକ୍କା କରିଛନ୍ତି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତରୁ ବାଦ୍ ପଡ଼ିବା ପରେ ମ୍ୟାଚ୍ ଫିନିସର ରିଙ୍କୁ ସିଂଙ୍କର ପୁଣି ଥରେ ଟି-20 ଦଳକୁ ଦମଦାର ପ୍ରତ୍ୟାବର୍ତ୍ତନ ହୋଇଛି। ସେପଟେ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଶ୍ରେୟସ ଆୟର ହେଲେ ଅଧିନାୟକ। ସଞ୍ଜୁ ସାମସନ ଟିମ୍ରୁ ଆଉଟ୍ ହୋଇଛନ୍ତି। ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ସୁଯୋଗ। ଦଳକୁ ଫେରିଲେ ମ୍ୟାଚ୍ ଫିନିସର ରିଙ୍କୁ ସିଂ। ମୟଙ୍କ ଯାଦବ ଏବଂ ପ୍ରଭସିମରନଙ୍କ ଭଳି ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି। ଆସନ୍ତା ଜୁଲାଇ ମାସରେ ଭାରତୀୟ କ୍ରିକେଟ ଦଳ ଜିମ୍ବାୱେ ଗସ୍ତରେ ଯିବ। ସେଠାରେ ଦୁଇ ଦେଶ ମଧ୍ୟରେ ତିନିଟିକିଆ ଟି-20 ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ 23 ଜୁଲାଇରେ, ଦ୍ୱିତୀୟ ମ୍ୟାଚ୍ 25 ଜୁଲାଇରେ, ତୃତୀୟ ଟି-20 ଜୁଲାଇ 26ରେ ହେବ। ଦଳର କମାଣ୍ଡ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କ ହାତରେ ରହିଥିବା ବେଳେ ତିଲକ ବର୍ମାଙ୍କୁ ଉପ-ଅଧିନାୟକ ଦାୟିତ୍ୱ ମିଳିଛି। ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ କ୍ରମାଗତ ତୃତୀୟ ଗସ୍ତ ପାଇଁ ଟିମ୍ ଇଣ୍ଡିଆରେ ନିଜ ସ୍ଥାନ ପକ୍କା କରିଛନ୍ତି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତରୁ ବାଦ୍ ପଡ଼ିବା ପରେ ମ୍ୟାଚ୍ ଫିନିସର ରିଙ୍କୁ ସିଂଙ୍କର ପୁଣି ଥରେ ଟି-20 ଦଳକୁ ଦମଦାର ପ୍ରତ୍ୟାବର୍ତ୍ତନ ହୋଇଛି। ସେପଟେ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଶ୍ରେୟସ ଆୟର ହେଲେ ଅଧିନାୟକ। ସଞ୍ଜୁ ସାମସନ ଟିମ୍ରୁ ଆଉଟ୍ ହୋଇଛନ୍ତି। ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ସୁଯୋଗ। ଦଳକୁ ଫେରିଲେ ମ୍ୟାଚ୍ ଫିନିସର ରିଙ୍କୁ ସିଂ। ମୟଙ୍କ ଯାଦବ ଏବଂ ପ୍ରଭସିମରନଙ୍କ ଭଳି ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି। ଆସନ୍ତା ଜୁଲାଇ ମାସରେ ଭାରତୀୟ କ୍ରିକେଟ ଦଳ ଜିମ୍ବାୱେ ଗସ୍ତରେ ଯିବ। ସେଠାରେ ଦୁଇ ଦେଶ ମଧ୍ୟରେ ତିନିଟିକିଆ ଟି-20 ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ 23 ଜୁଲାଇରେ, ଦ୍ୱିତୀୟ ମ୍ୟାଚ୍ 25 ଜୁଲାଇରେ, ତୃତୀୟ ଟି-20 ଜୁଲାଇ 26ରେ ହେବ। ଦଳର କମାଣ୍ଡ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କ ହାତରେ ରହିଥିବା ବେଳେ ତିଲକ ବର୍ମାଙ୍କୁ ଉପ-ଅଧିନାୟକ ଦାୟିତ୍ୱ ମିଳିଛି। ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ କ୍ରମାଗତ ତୃତୀୟ ଗସ୍ତ ପାଇଁ ଟିମ୍ ଇଣ୍ଡିଆରେ ନିଜ ସ୍ଥାନ ପକ୍କା କରିଛନ୍ତି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତରୁ ବାଦ୍ ପଡ଼ିବା ପରେ ମ୍ୟାଚ୍ ଫିନିସର ରିଙ୍କୁ ସିଂଙ୍କର ପୁଣି ଥରେ ଟି-20 ଦଳକୁ ଦମଦାର ପ୍ରତ୍ୟାବର୍ତ୍ତନ ହୋଇଛି। ସେପଟେ ଜିମ୍ବାୱେ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଶ୍ରେୟସ ଆୟର ହେଲେ ଅଧିନାୟକ। ସଞ୍ଜୁ ସାମସନ ଟିମ୍ରୁ ଆଉଟ୍ ହୋଇଛନ୍ତି। ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ସୁଯୋଗ। ଦଳକୁ ଫେରିଲେ ମ୍ୟାଚ୍ ଫିନିସର ରିଙ୍କୁ ସିଂ। ମୟଙ୍କ ଯାଦବ ଏବଂ ପ୍ରଭସିମରନଙ୍କ ଭଳି ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି। ଆସନ୍ତା ଜୁଲାଇ ମାସରେ ଭାରତୀୟ କ୍ରିକେଟ ଦଳ ଜିମ୍ବାୱେ ଗସ୍ତରେ ଯିବ। ସେଠାରେ ଦୁଇ ଦେଶ ମଧ୍ୟରେ ତିନିଟିକିଆ ଟି-20 ସିରିଜ୍ ଖେଳାଯିବ। ପ୍ରଥମ ମ୍ୟାଚ୍ 23 ଜୁଲାଇରେ, ଦ୍ୱିତୀୟ ମ୍ୟାଚ୍ 25 ଜୁଲାଇରେ, ତୃତୀୟ ଟି-20 ଜୁଲାଇ 26ରେ ହେବ। ଦଳର କମାଣ୍ଡ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କ ହାତରେ ରହିଥିବା ବେଳେ ତିଲକ ବର୍ମାଙ୍କୁ ଉପ-ଅଧିନାୟକ ଦାୟିତ୍ୱ ମିଳିଛି। ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ କ୍ରମାଗତ ତୃତୀୟ ଗସ୍ତ ପାଇଁ ଟିମ୍ ଇଣ୍ଡିଆରେ ନିଜ ସ୍ଥାନ ପକ୍କା କରିଛନ୍ତି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତରୁ ବାଦ୍ ପଡ଼ିବା ପରେ ମ୍ୟାଚ୍ ଫିନିସର ରିଙ୍କୁ ସିଂଙ୍କର ପୁଣି ଥରେ ଟି-20 ଦଳକୁ ଦମଦାର ପ୍ରତ୍ୟାବର୍ତ୍ତନ ହୋଇଛି।